ସୁନ୍ଦର ଅଶ୍ୱ, ପୁଣି ତାର ମୁଣ୍ଡରେ କବୀରପତ୍ର ଲେଖା ଅଛି, ତୁ ଟିକେ ପଢିଲୁ। ଶ୍ରୀ ଶ୍ରୀ ବିରାଧି ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଚନ୍ଦ୍ର ଜାଗସ୍ୟ ଲେଖୁଅଛି ପତ୍ରେ, କେହି ଯଦି ବୀର ଅଛ ଦେଖାଅ ଦେଖାଅ ସର୍ମର୍ଥ ବେସିଲି। ଶୀଘ୍ର ନେଇ ଘୋଡ଼ାକୁ ଗଛରେ ବାନ୍ଧି ଆସ, ମୁଁ ଦେଖିବି ଏ ରାଜ୍ୟରେ କେତେ ପରାକ୍ରମ।
ଘୋଡ଼ା ଆ ଆ ଆ ଆ ଘୋଡ଼ା ଲୋ। ହଇରେ ଚନ୍ଦା, ଘୋଡ଼ାଟାକ କୁଆଡ଼େ ଗଲା?
କାଉ ଛାଡୁନୁ।
ଶଳା ଅନେଇଲୁ, ଆମ ରାମ ରାଜା ମାରି ମାରିକିରି ଚୋପା ଛଡ଼େଇ ଦେବେ।
ଛାଡ଼ିଦେବେ।
3.5 କୋଟି ଟଙ୍କା ଦିଆ ହେଇକି ଘୋଡ଼ାଟା ଆଇଥିଲା, ଘୋଡ଼ାଟା କୁଆଡ଼େ ଗଲା?
ଇଏ କଣ ଡ୍ରିମ୍ ଇଲେଭେନ ମିଳିଥିଲା?
ଆଉ ତୁ ଏଇ ପଟ ଧରିକିରି ଡାକୁଚୁଟି, ଯଦି ଡାକ ଶୁଣିକି ପଳେଇ ଆସେ ଭଲ କଥା ହବ। ଆରେ ବାଟରେ ଡାକୁନୁ, ସିଆଡ଼େ କୁଆଡ଼େ ଡାକୁଛୁ? ସେଇଠି ଡାକେ।
ହଁ, ଏ ଘୋଡ଼ା, ଏ କୁଆଡ଼େ ଗଲୁ?
ଘୋଡ଼ା।
ଏ ଘୋଡ଼ା।
ଚନ୍ଦା। ହଇରେ, ତମେ କୋଉ ଗଛରେ ହାତ ମାରିଛ ଜାଣିଛଟି?
ଆରେ କୋଉ ଗଛରେ?
ହଁ?
ବାଟାଇ ଦେବି।
ଆରେ କଣ ପଚାରୁଛୁ?
ସେ କଣ କହୁନ୍ତି କି?
ଆରେ କଣ ବୋଲି ଭାବୁଛ କି ଆମକୁ ତମେ? କଣ, ଆମେ ତ ଘୋଡ଼ା ଖୋଜୁ, ତମ ବାଟରେ ତମେ ଯାଉଥିଲ, ଆମ ବାଟରେ ଆମେ ଯାଉଥିଲୁ। ତମେ କଣ ଆମ ଘୋଡ଼ାକୁ ରଖିଛ?
ତୁ କାଇଁ ଏଠିକି ଆସିଛୁ?
ହଁ।
ତୁ କାଇଁ ଏଠିକି ଆସିଛୁ?
ସେ କିଏ କିରେ?
ଚନ୍ଦା।
ସେ କାହା ପୁଅ?
ପଚାରୁଛୁ?
କାହା ପୁଅ? ଏ ଭଗବତୀ ବୁଢୀ କିଛି ହଉନି ନାହିଁ। ବଚନ ବାହୁନି।
ମୁଁ କହିଲି ବଳ ପାଉନେଇ।
କାଢ ପାଉନି।
ମୋ ପଛପଟେ ତୁ ଥା। କଣ ହେଲା? ମୂଳରୁ ଆସ। କଣ ହେଲା? ଆଏ, ଆମ ଘୋଡ଼ାକୁ ଦେଖିଛ?
ଆରେ ନା, ଆମେ ଦେଖିନୁ।
ଦେଖିନ?
ନା, ଆମେ ଦେଖିନୁ।
ଆଉ ତାହେଲେ ଆମେ ଯାଉଛୁ ଘୋଡ଼ା ଖୋଜି ଖୋଜିକି, ଆଉ ତମ ସାଙ୍ଗରେ ଆଉ କାହିଁ ଲାଗିବ?
ତୁ ଲାଗିଛୁ ନା ଆମେ ଯୁଦ୍ଧ କରିବୁ।
ହେଁ?
ଯୁଦ୍ଧ କରିବୁ।
ଯୁଦ୍ଧ? ଯୁଦ୍ଧ ଜାଣିଛ ତମେ?
ଆରେ ହଁ।
ଯୁଦ୍ଧ ଜାଣିଛ?
ହଁ, ଯୁଦ୍ଧ। ଆରେ ଯୁଦ୍ଧ।
କେତେ ପ୍ରକାର ଯୁଦ୍ଧ ଅଛି କହିଲ?
ତୁ ଯେତେ ପ୍ରକାର କହିବୁ।
ହଁ।
ହଁ, ଯେତେ ପ୍ରକାର କହିବୁ।
ଚନ୍ଦା, ଚନ୍ଦା, ଆମର କେତେ ପ୍ରକାର ଜାଣିଛେ ଆମେ?
କରିବ। ହଁ। ଆମେ ପାଞ୍ଚ ପ୍ରକାରିଆ।
କମଜୋରି ହେଇଗଲା ପାଟି ଏଠେ। ତଥାପି ଆମେ 150 200 ପାଖାପାଖି ଯିବୁ। ତମେ
ଦେଖେଇ କଲୁ, କେତେ ପ୍ରକାର ଜାଣିଛୁ?
ହଁ।
କଲୁ।
ଚୁମୁଟି ଆସିବୁ ଦି ଜଣକୁ ଯାଉଛୁ। ଆରେ କଣ ଭାବୁଛ? ଆସୁ ମାଡ଼ି ଯା ଚଢି ତୁରନ୍ତ। ତୁ ତାକୁ ପାଲା, ମୁଁ ଆକୁ ପାଲଉଛି।
ଆମେ ଯାଇ।
ନା ଭୟ ଲାଗୁଛି?
ଆମେ ଯାଇ।
ପାଉଛୁ କି? ନହେଲେ ଛାତିରେ ଛିପ ପକା।
କେତେ ପ୍ରକାର ଜାଣିଥିଲ ଏଇନେ କହୁଥିଲ?
ଆରେ ତୁ ଯେତେ ପ୍ରକାର କହିବୁ, ତୁ ଯେତେ ପ୍ରକାର କହିବୁ।
ହେଁ, ଜାଣିଛ ସବୁ?
ଆରେ ହଁ, ଆରେ ହଁ,
ଖଣ୍ଡା, ଧଣ୍ଡା, ପଲିଙ୍ଗି, କଟୁରୀ, କୁରାଡ଼ି କୁଆଡ଼େ ଗଲା?
ହଁ।
ଆରେ ତୁ କହିଲୁ ବା ଯେତେ ପ୍ରକାର।
ଆଉ ନାହିଁ। ଚନ୍ଦା, ଏଇଟାକୁ ବଜାରଟାକୁ କାଢ଼, କାଢ଼। ରହିଥ। ଆରେ ଜଟି ବେଟା ଜଟା କାଟିବି ତୋର। ଆରେ ଜଟି ମେଚଡ଼ ହୋଇଣ କର, କେତେ ଚାତୁର ବାନ୍ଧିଛ ଅଶ୍ୱ ଆମ୍ଭର, କେଡ଼େ ସାହସ ତୁମର, କେଡ଼େ ସାହସ। ଶୀଘ୍ର ଆଉ ଗୋଟେ କାଢିବୁ। ଶୀଘ୍ର ଅଶ୍ୱକୁ ପିଟାଅ, ନାହିଁ ନିସ୍ତାର। ଆରେ ଚନ୍ଦା, ଚନ୍ଦା, ଚନ୍ଦା ରେ, ମୋ ବଳ ପାଉନି, ତୁ ଟିକେ ମୋ ପାଉଗା। ହେଇଠି 55 56 ବର୍ଷ ମତେ ହେଇଗଲା। ନାଇଁ ନାଇଁ, ସିଆଡ଼ିକି ଯା। ମୁଁ କହିବା କଥା, ମୁଁ ଟିକେ ପାଣି ପିଉଛି, ତୁ ଟିକେ ଆଙ୍କୁ ଯଦି କଣ ଜାଣିଛୁ ଟିକେ ବତେଇକିରି ପାଲେଇ ଦେଲୁ। ହଁ, ଦେଖେଇ ଆଣୁ।
କାଇଦାରେ ଖାଇବୁ, କାଇଦାରେ ଖାଇବୁ।
ଏ ଚନ୍ଦା, ପାଟି ପୁରା ଫୁଲ ପାୱାର ଅଛି। ଦେଖ ତିକିନେ ଅଛି ଧାର, ଦେଖାଇବି ଆର। ଚନ୍ଦା, ସିଏ ହତିଆରଟାକୁ ଆଣେ, ଏଇଟା କାମ କରିବ। ଆଣ, ଶଳାକୁ ହାଣିକିରି ଟିକି ଟିକି କରିଦେବି। କଣ ବୋଲି ଭାବିଲେ? ଦେଖ ତିଖିନେ ଅଛି ଧାର, ଦେଖାଇବି ଆର ପାର, ଦେଖାଇ। ଶୀଘ୍ର ଅଶ୍ୱକୁ ଫିଟାଅ, ନାହିଁ ନିସ୍ତାର। ଆରେ
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଅଛଡ଼ା, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଅଛଡ଼ା, ଗାଲ ଛକିବି ମାରି ଚାପଡ଼ା ହୁଣ୍ଡା।
ହଁ, ସେଇଟା ଠିକ କଥା ନୁହଁ କଣ? କହିବା କଥା, ତମର ଇଏ ଜଙ୍ଗଲରେ ମନା ହେଇଥିଲା ଗାଈ ଗୋରୁ ଚରିବାକୁ। ଯଦି ଆମ ଘୋଡ଼ାଟା ବାଇଚାନ୍ସ ପଳେଇ ଯାଇଛି, ତମର ଯାହା ପାଉଣା ହବ ଆମେ ତାକୁ ଭରଣ ପୋଷଣ କରିବୁ। ଆମ ବାଟରେ ଆମେ ଘୋଡ଼ାଟାକୁ ନେଇକି ଯିବୁ।
ଆମେ ଯୁଦ୍ଧ କରିବୁ।
ଯୁଦ୍ଧ?
ହଁ।
ସେ ତ ଯୁଆଡୁ ଆଇଲେ ବୁଲି ବୁଲିକିରି ପୁଣି ସେଇ ଯୁଦ୍ଧ ବିଦ୍ୟାରେ ଆମେ ପାରଙ୍ଗମ। ତମେ କଣ ଏଡ଼ିକି ଏଡ଼ିକି ପିଲା ଆମ ସାଙ୍ଗରେ ଯୁଦ୍ଧ କରିବ? ହାଁ ଚନ୍ଦା, ହଁ ଛାଡ଼ିବାନି ନାଇଁ, ଗୋଟେ ଦଖେଇଦବା ଆଉ। ହଉ, ଆରମ୍ଭ କର।